ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି 9 ଜୁଲାଇ 2025, ବୁଧବାର। ସମୟ ବର୍ତ୍ତମାନ 4 ଘଣ୍ଟା 10 ମିନିଟ୍। ଆମେ ବାହାରିଲୁ ଗୋଟିଏ ଛୋଟିଆ ରାଇଡ୍ କରିବା ପାଇଁ। ମୋ ସାମ୍ନାରେ ଯାଉଛନ୍ତି ଡକ୍ଟର ଅଯୋଧ୍ୟାନାଥ ପାଢ଼ୀ, ତାଙ୍କ ପଛରେ ମୁଁ ଅଛି, ମୋ ପଛରେ ଅଛନ୍ତି ଶୁଭମ କୁମାର, ଏଇ ଆଗକୁ ଗଲେ ବିଭୁକେଶ ଏଣ୍ଡ ଶୁଭମ କୁମାର। ଆଜିର ଆମର ଗନ୍ତବ୍ୟସ୍ଥଳ ହେଉଛି ଆଠଗଡ଼ ପାଟଣା। ଗଞ୍ଜାମ ଜିଲ୍ଲାର ଏକ ଐତିହାସିକ ସ୍ଥାନ ହେଉଛି ଆଠଗଡ଼ ପାଟଣା। ଆମେ ଯିବା ଆଠଗଡ଼ ପାଟଣା ଆଜି ଦର୍ଶନ କରିବା ପାଇଁ। ଆମେ ବାହାରିବା ପାଇଁ ନିଷ୍ପତ୍ତି ନେଇଥିଲୁ 3:30 ବେଳେ, କିନ୍ତୁ ବର୍ତ୍ତମାନ 4ଟା ହେଇଯାଇଛି। ଏନିୱେସ୍, ଯେତେ ଶୀଘ୍ର ପାରିବା ଆମେ ସେ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରିବା। ଆଜିର ପାଣିପାଗ ମୁଖ୍ୟତଃ ଶୁଖିଲା ରହିଛି, କିନ୍ତୁ ଆକାଶରେ ମେଘ ଘୋଟି ରହିଛି। ଯେକୌଣସି ମୁହୂର୍ତ୍ତରେ ବର୍ଷା ହୋଇପାରେ। ରାସ୍ତା କିନ୍ତୁ ବହୁତ ସଫା ଅଛି ଏବଂ ନୂଆ କରି ନିର୍ମାଣ ହେଇଛି, ତେଣୁ ଖାଲ ଢିପ ଉଚ୍ଚ ନୀଚ କୌଣସି ସ୍ଥାନରେ ଦେଖିବାକୁ ମିଳୁନାହିଁ। ଆଶା କରିବା ଏଇଭଳି ରାସ୍ତା ଆମକୁ ଶେଷ ପର୍ଯ୍ୟନ୍ତ ମିଳିବ। ସ୍କୁଲ ପିଲାମାନେ ବର୍ତ୍ତମାନ ସ୍କୁଲରୁ ଘରକୁ ଫେରୁଛନ୍ତି, 4ଟା ହୋଇସାରିଲାଣି। ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେବେଳେ 4ଟା ହେଇଗଲେ ଘରକୁ ଦୌଡ଼ିବାର ଯେଉଁ ଆନନ୍ଦ, ଏବେ ବି ମନେ ପଡ଼ୁଛି। ଏଇ ଛୋଟ ଛୋଟ ପିଲାମାନେ ଏବେ ସ୍କୁଲରୁ ଘରକୁ ଯାଉଛନ୍ତି। ଆମକୁ ଗତି ଟିକେ ବଢ଼ାଇବାକୁ ପଡ଼ିବ, ନହେଲେ ବିଳମ୍ବ ହୋଇଯିବ। ଆମକୁ ଲିଡ୍ କରୁଛନ୍ତି ଡକ୍ଟର ବିଭୁକେଶ। ସେ ତାଙ୍କର ଟ୍ରମ୍ଫ ସ୍ପିଡ୍ 400 ବାଇକ୍ରେ ଅଛନ୍ତି। ତାଙ୍କ ପଛରେ ଅଛନ୍ତି ହସ୍କଭାର୍ନାରେ ଶୁଭମ କୁମାର। ମୁଁ ଅଛି ନମ୍ବର 3ରେ, ମୋର ପକ୍ଷୀରାଜ BMW GS 310। ଆଉ ମୋ ପଛରେ ଅଛନ୍ତି ଅଯୋଧ୍ୟାନାଥ ପାଢ଼ୀ, ସିଏ ଅଛନ୍ତି ତାଙ୍କର ବୁଲେଟ୍। ଏହି ସଡ଼କ ଆମକୁ ନେଇଯିବ ତାରାତାରିଣୀ ପୀଠ ପାଖ ଦେଇ। ତାରାତାରିଣୀ ପୀଠ ହେଉଛି ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ଏବଂ ସମଗ୍ର ଦେଶ ପାଇଁ ମଧ୍ୟ ଏକ ଦର୍ଶନୀୟ ସ୍ଥାନ, ଯେଉଁଠି ମା ତାରା ଓ ତାରିଣୀଙ୍କ ଆସ୍ଥାନ ରହିଛି। ଭାରତର ଚାରିଗୋଟି ଶକ୍ତିପୀଠ ମଧ୍ୟରୁ ତାରାତାରିଣୀ ପୀଠ ହେଉଛି ଅନ୍ୟତମ। ରାସ୍ତା ବହୁତ ସୁନ୍ଦର ଅଛି, କିନ୍ତୁ ଟିକେ ଭିଡ଼ ବି ଅଛି, କାରଣ ଏଇ ସମୟଟା ସମସ୍ତେ ସ୍କୁଲରୁ ଘରକୁ ଯିବାର। ତେଣୁ ପିଲାମାନେ ରାସ୍ତାରେ ସାଇକେଲ ନେଇ ଯାଉଛନ୍ତି, କିଛି ଲୋକ ମଧ୍ୟ ରାସ୍ତାର ଠିକ ମଝିରେ ଗାଡ଼ି ଚଲେଇ ଯାଉଛନ୍ତି। ଛୋଟ ଛୁଆଟିଏ ଆରାମରେ ରାସ୍ତା କ୍ରସ୍ କରିକି ଯାଉଛି। ୟାକୁ କହନ୍ତି କନଫିଡେନ୍ସ। ଗାଁ ପିଲା ଗାଁ ଦାଣ୍ଡରେ ସବୁବେଳେ ଚାଲୁଛି ବୁଲୁଛି, କେତେ ଗାଡ଼ି ମୋଟର ଏ ପାଖେ ଯାଉଛନ୍ତି ଆସୁଛନ୍ତି, ତାର ସେସବୁକୁ ଖାତିର ନାହିଁ। ମୁଁ ଆରାମରେ ମୋ ରାସ୍ତା କ୍ରସ୍ କରିବି, ତାର କହିବା ଅର୍ଥ ସେଇଆ। ରହିଯାଅ ମା, ରହିଯାଅ, ରହିଯାଅ, ରହିଯାଅ। ଏଇଟା ହେଉଛି ଚଣ୍ଡୀପଦର ଛକ, ରେଗିଡ଼ି ଛକ ବୋଲି ମଧ୍ୟ କୁହାଯାଏ। ଦେଖି ଆମର ବନ୍ଧୁଗଣ ଆସିଲେ ନା ନାହିଁ। କେଡ଼େ ସୁନ୍ଦର ରାସ୍ତା, ବାহ! ଦୁଇ ପାଖରେ ବଡ଼ ବଡ଼ ଗଛ, ମଝିରେ ଛାଇ, ଆଉ ଛାଇ ଭିତରେ କଳା ପିଚୁ ତିଆରି କଳା ମଚମଚ ରାସ୍ତା। ଏଇ ସଡ଼କରେ ଦିନେ ଆମେ ଗାଡ଼ି ଚଲେଇ ଗଲାବେଳେ ବହୁତ ଭୟ ଲାଗୁଥିଲା। ଖାଲ ଢିପ, ଅତ୍ୟନ୍ତ ଭୟଙ୍କର ସଡ଼କ ଥିଲା। ଏବେ କିନ୍ତୁ ଏତେ ସଫା ଆଉ ମସୃଣ ସଡ଼କ, ହିନ୍ଦୀରେ କହିଲେ ମଖନ ଜେସା ରୋଡ। ବହୁତ ସୁନ୍ଦର ରାସ୍ତା ତିଆରି କରିଛନ୍ତି ସରକାର। ଆମେ ବର୍ତ୍ତମାନ ପାଖାପାଖି 15 ମିନିଟ୍ ସମୟ ଲାଗିଲା ଆମକୁ ପହଞ୍ଚିବା ପାଇଁ ତାରାତାରିଣୀ ପାଖରେ। ମା ତାରାତାରିଣୀଙ୍କ ଆସ୍ଥାନ ଅଛି। ଗୋପ୍ରୋରେ ହୁଏତ ଦେଖାଯାଇ ନପାରେ, କିନ୍ତୁ ମୋତେ ସମ୍ପୂର୍ଣ୍ଣ ଦେଖାଯାଉଛି ଏବଂ ମାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିଛି। ମାଙ୍କ ଆଶୀର୍ବାଦରେ ହିଁ ଆମେ ସମସ୍ତେ ଉନ୍ନତି କରିବା। ଆମ ଦେଶରେ ସୁଖ, ଶାନ୍ତି, ସମୃଦ୍ଧି, ସୌହାର୍ଦ୍ଦ୍ୟ ସବୁ ବୃଦ୍ଧି ପାଇବ। ଏ ମା, ଆମମାନଙ୍କୁ ରକ୍ଷା କର। ଆମର ସଂସାରକୁ, ଆମ ଜଗତକୁ, ଆମ ରାଜ୍ୟକୁ, ଆମ ଦେଶକୁ, ଆମ ଜାତିକୁ ଶାନ୍ତି ଦିଅ ମା। ଇଏ ହେଉଛି ତାରାତାରିଣୀ ଛକ। ଅର୍ଥାତ୍ ଏହି ସ୍ଥାନରୁ ଆମେ ଯଦି ରାଇଟ୍ ସାଇଡ଼୍ରେ ଯିବା, ତାହେଲେ ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବା। ହେ ଭଗବାନ, ହେ ଭଗବାନ! ମେଘ ଆଚ୍ଛାଦିତ ଆକାଶ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ଦିନରେ ଏଇ ଯୋଉ ଭୂମି ଗୁଡ଼ିକର ସବୁଜମା, ସବୁଜ ରଙ୍ଗ ବା ସବୁଜିମା, ମନକୁ ଶାନ୍ତି ଦେଉଛି। ଲମ୍ବା ସିଧାସଳଖ ସଡ଼କ, ଆଉ ସେଇ ସଡ଼କ ପଥରେ ଆମେ ଆଗେଇ ଚାଲିଛୁ ଆଠଗଡ଼ ପାଟଣା ଅଭିମୁଖେ। ଆଠଗଡ଼ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ। ସେଠାରେ ଏକ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ତା ସହିତ ଗୋଟିଏ ମଠ ବି ରହିଛି, ଅତି ପୁରାତନ ମଠ, ଏବଂ ଗୋଟିଏ ବିରାଟ ପୁଷ୍କରିଣୀ ମଧ୍ୟ ରହିଛି। ତା ସହିତ ନିକଟରେ ରହିଛି ଜଙ୍ଗଲ ଜମି। ଦେଖିବା ଆଜି ଆମେ କୋଉ କୋଉ ଜାଗା ଦେଖିପାରୁଛେ ବା ଯାଇପାରୁଛେ। ଆମ ଜିଲ୍ଲାର ଆଉ ଏକ ପ୍ରମୁଖ ସ୍ଥାନ ହେଉଛି ଏଇ ଋଷିକୁଲ୍ୟା ନଦୀ। ବର୍ତ୍ତମାନ ଆମେ ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ବ୍ରିଜ ଉପରକୁ ଯିବା। ଓ ପାଣି ଭର୍ତ୍ତି ହେଇଛି। ବର୍ତ୍ତମାନ ଆମେ ପ୍ରବେଶ କରିବା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ସହର ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ସୁନ୍ଦର ତୋରଣଟିଏ ନିର୍ମାଣ କରିଛନ୍ତି। ଏଇଠି ନଦୀ କୂଳରେ ଗୋଟିଏ ଆପାର୍ଟମେଣ୍ଟ ତିଆରି ଚାଲିଛି। ବହୁତ ସୁନ୍ଦର। ପିଲାଦିନରୁ ମୁଁ ଏଇ ସହର ଦେଇ ଯାଉଛି ଆସୁଛି। ମୋତେ ସବୁବେଳେ ମନେ ହୁଏ, ସହର ଭିତର ରାସ୍ତା ବାଦେ ଯଦି ବାହାରେ ଗୋଟିଏ ବାଇପାସ୍ ତିଆରି ହୁଅନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। କାରଣ ଏଇ ସହରକୁ କ୍ରସ୍ କରିବାକୁ ହେଲେ ଆମକୁ ସହର ଭିତରେ ବାରମ୍ବାର ଏପାଖ ସେପାଖ ସେପାଖ ଏପାଖ ହୋଇ, ଯାହାକୁ କୁହନ୍ତି ହେୟାର ପିନ୍ ବେଣ୍ଡ ଭଳିଆ, ସେଇଭଳି ବେଣ୍ଡରେ ବୁଲି ବୁଲି ଯାଇକି ଯିବାକୁ ପଡ଼ୁଛି। ଯଦି ସିଧା ଗୋଟେ ରାସ୍ତା ଥାନ୍ତା, ଏ ପାଖେ ପଶିଥାନ୍ତୁ, ସେ ପାଖେ ବାହାରିକି ପଳେଇ ଯାଇଥାନ୍ତେ, କେତେ ସୁନ୍ଦର ହେଇଥାନ୍ତା। ଏନିୱେ, ବହୁତ ସୁନ୍ଦର ସୁନ୍ଦର ମ୍ୟୁରାଲ ସେଠି ସବୁ ତିଆରି ହେଇଛି। ପାର୍କଟିଏ ବି ହେଇଛି। ଯୋଗାସନ କରୁଥିବା ପିଲାମାନଙ୍କର ମୂର୍ତ୍ତି ବି ସେଠି ଲାଗିଛି। ରାସ୍ତା କିନ୍ତୁ ଓହୋ ହୋ, ମନ ମୋହି ନେଉଛି। ଏତେ ସୁନ୍ଦର ରାସ୍ତା, ଆହା, ବଢିଆ ଲାଗୁଛି। ବଢିଆ ମାନେ ବହୁତ ବଢିଆ ଲାଗୁଛି। No, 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 no. ଟିକେ ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକି ସହର ଭିତରେ ଅନେକ ଜାଗାରେ ବାଡ଼ ଲଗା ହେଇଛି। ପ୍ଲସ୍ ଗାଈ ଗୋରୁ ଆରାମରେ ରାସ୍ତାରେ ବୁଲିଲା ବେଳେ ପିଲାମାନେ ମଧ୍ୟ ସାଇକେଲ ନେଇ ଏପାଖ ସେପାଖ ହେଉଛନ୍ତି।
ଗଡ଼ ସାହି। କେଉଁ ଗଡ଼? ମାଲୁଦ ଗଡ଼ ନା ପାରିକୁଦ ଗଡ଼ ନା ଆଠଗଡ଼? ଗଡ଼ ସାହି। ବର୍ତ୍ତମାନ ଆମେ ପହଞ୍ଚିଲେ ପୁରୁଷୋତ୍ତମପୁର ଛକରେ। ଏଇଠୁ ଯଦି ଆମେ ରାଇଟ୍ ସାଇଡ଼୍ରେ ଯିବା, ତାହେଲେ ଆମକୁ ପୁରୁଷୋତ୍ତମପୁରର ସହର ଭିତରେ ପ୍ରବେଶ କରିବାକୁ ମିଳିବ। ଆମେ କିନ୍ତୁ ଯିବା ବାଁ କଡ଼କୁ, କାରଣ ଆମକୁ ଯିବାର ଅଛି ଆଠଗଡ଼। ଆଉ ଆଠଗଡ଼ ଯିବାକୁ ହେଲେ ଆମେ ଯିବା ବର୍ତ୍ତମାନ କବିସୂର୍ଯ୍ୟ ନଗର ଏବଂ କବିସୂର୍ଯ୍ୟ ନଗରରୁ ଆଠଗଡ଼। ବଢ଼ିଆ ମାଛ ଅଛି, ଓ ଚିଙ୍ଗୁଡ଼ି, ଜବରଦସ୍ତ ଚିଙ୍ଗୁଡ଼ି ଅଛି। ଓକେ, ରାସ୍ତା ମାନେ ଗଞ୍ଜାମ ଜିଲ୍ଲାରେ ମାନେ କିଏ ଖୁଣି ପାରିବନି, ଏତେ ସୁନ୍ଦର ରାସ୍ତା। ଅନ୍ଧାର ହେଇଗଲାଣି, ମୁଁ ଜାଣିପାରୁନି ଭିଡ଼ିଓ କେତେ ସୁନ୍ଦର ଆସୁଛି ବା ନ ଆସୁଛି, କିନ୍ତୁ ରାସ୍ତା ଗୁଡ଼ିକୁ ଦେଖିଲେ ଲୋଭ ଲାଗୁଛି। ଏତେ ସୁନ୍ଦର ରାସ୍ତା। ଆମେ ପିଲା ହେଲା ବେଳେ କାହିଁକି ଏମିତି ରାସ୍ତା ନଥିଲା, ମୁଁ ଏବେ ମନେ ମନେ ଭାବୁଛି। ଘୁଷୁରୀ ପୋଲ, ଓହୋ, ଘୁଷୁରୀ ପୋଲ ବୋଲି କହିଦେବାରୁ କିଛି ଗୋଟେ ମୁଣ୍ଡ ଭିତରେ ପଶି ଆସିଲା। ନାଇଁ ନାଇଁ, ସେଇ ବିଷୟରେ ଭାବିବା ନାହିଁ, ଭଲ ନୁହଁ, ଛାଡ଼। ଘୁଷୁରୀକୁ ଘୁଷୁରୀ ହୋଇ ରହିବାକୁ ଦିଆଯାଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆସ୍କା ଭୁବନେଶ୍ୱର ଷ୍ଟେଟ୍ ହାଇୱେ ଉପରେ। ପୁରୁଷୋତ୍ତମପୁରରୁ ଗୋଟିଏ ରାସ୍ତା କବିସୂର୍ଯ୍ୟନଗର ପର୍ଯ୍ୟନ୍ତ ଥିଲା, ପାଖାପାଖି 12 କିଲୋମିଟର। ଆମେ ସେଇ ରାସ୍ତାରେ ଯିବା ପରେ ଗୁଡ଼ିଆଳି ଛକ ଠାରୁ ରାଇଟ୍ ସାଇଡ଼୍ରେ ବୁଲିବାକୁ ପଡ଼ିଲା। ବୁଲିବା ପରେ ଏଇ ରାସ୍ତା ଆମକୁ ମିଳିଲା। କେତେ ସୁନ୍ଦର ରାସ୍ତା, ଆପଣ ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ ରାସ୍ତା ଆପଣଙ୍କୁ କେମିତି ଲାଗୁଛି। ଏଇ ରାସ୍ତାର ସ୍ଥାନେ ସ୍ଥାନେ ବୋର୍ଡ ମରା ହେଇଛି ଯେ ଏଇଟା ହେଉଛି କୃଷ୍ଣସାର ମୃଗର ବିଚରଣ ସ୍ଥଳୀ। ଗଞ୍ଜାମ ଜିଲ୍ଲାରେ ଦୁଇ ପ୍ରକାର ପ୍ରାଣୀମାନଙ୍କ ପାଇଁ ମାନେ ସୁରକ୍ଷିତ ବିଚରଣ ସ୍ଥଳୀ କରାଯାଇଛି। ଗୋଟିଏ ହେଉଛି କୃଷ୍ଣସାର ମୃଗ, ଆଉ ଗୋଟିଏ ହେଉଛି ମୟୂର। ମୟୂର ପାଇଁ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନ ଅଛି, ଯେମିତି ଆସ୍କା ନିକଟରେ ଅଛି ପାକିଡ଼ି ବୋଲି ଗୋଟିଏ ଜଙ୍ଗଲ ଏରିଆ, ସେଇଠି ଆପଣ ଗଲେ ଦିନବେଳେ ବି ଆପଣ ମୟୂର ଦେଖିବାକୁ ପାଇବେ। ସେମିତି ସୁବଳୟା ବୋଲି ଗୋଟେ ଛକ ଅଛି, ଯେଉଁଟା ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାବେଳେ 30-40 କିଲୋମିଟର ଗଲା ପରେ ପଡ଼େ। ସେଇ ଛକରେ ମଧ୍ୟ ଆପଣଙ୍କୁ ମୟୂର ଦେଖିବାକୁ ମିଳିପାରିବ। ଠିକ୍ ସେଇଭଳି କୃଷ୍ଣସାର ମୃଗ ଆଗ ଗଞ୍ଜାମ ଜିଲ୍ଲାର ଆସ୍କା ଠାରୁ ବାଲିପଦର ଯିବା ରାସ୍ତାରେ ଆମକୁ ଦେଖିବାକୁ ମିଳୁଥିଲେ। ଭେଟ ନଈ ବୋଲି ଗୋଟିଏ ଜାଗା ଥିଲା, ସେଇଠି ଦେଖିବାକୁ ମିଳୁଥିଲେ। ଆଉ ଏଇ ପ୍ରାଣୀ ଗୁଡ଼ିକୁ ଏତେ ମାତ୍ରାରେ ସୁରକ୍ଷା ଦିଆଗଲା ଯେ ସେମାନଙ୍କର ସଂଖ୍ୟା ବହୁତ ବୃଦ୍ଧି ପାଇବା ପରେ ସେମାନେ ଏବେ ଗଞ୍ଜାମ ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଦେଖାଯାଉଛନ୍ତି। ମାନେ ଗଞ୍ଜାମ ଜିଲ୍ଲାରେ ଏଭଳି କୌଣସି ଅଞ୍ଚଳ ନାହିଁ ଯେଉଁଠି କୃଷ୍ଣସାର ମୃଗ ବର୍ତ୍ତମାନ ଦେଖାଯାଉନାହାନ୍ତି। ସେମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଗଞ୍ଜାମ ଜିଲ୍ଲାବାସୀ ନିଜର କର୍ତ୍ତବ୍ୟ ବୋଲି ଧରି ନେଇଛନ୍ତି। ଶୁଭମ କୁମାର ଆଗରେ ଗଲେ, ବହୁତ ବଢ଼ିଆ। ଆଜିର ପାଗ ଏତେ ସୁନ୍ଦର ହେଇଛି ଯେ ମେଘ ଅଛି ସତ, କିନ୍ତୁ ଗରମ ଆଦୌ ନାହିଁ, ଥଣ୍ଡା ବି ଏତେ ମାତ୍ରାରେ ନାହିଁ। ବହୁତ ଭଲ ଲାଗୁଛି ରାସ୍ତାରେ ଗାଡ଼ି ଚଲେଇ ଯିବାକୁ, ବହୁତ ମାନେ ବହୁତ ଭଲ ଲାଗୁଛି। ଚାରିଆଡ଼େ ପର୍ବତ ଘେରି ହେଇ ରହିଛି, ମଝିରେ ସମତଳ ଭୂଇଁ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ଆପଣ ଉପତ୍ୟକା ବୋଲି କହିପାରିବେ। ଉପତ୍ୟକା ମାନେ ଭ୍ୟାଲି, ଅର୍ଥାତ୍ ଚାରିପାଖରେ ପର୍ବତ, ମଝି ଅଞ୍ଚଳ ଖାଲ। ତ ଏଇଠି ମଧ୍ୟ ବିଲକୁଲ ସେଇଭଳି ଦେଖିପାରିବେ ଆପଣ। ଚାରିଆଡ଼େ ଦେଖନ୍ତୁ, ଖାଲି ପର୍ବତ ଘେରି ରହିଛି ଆଉ ମଝିରେ ସମତଳ ଭୂଇଁ ଅଛି।
ତେଣୁ ଏହିସବୁ ଅଞ୍ଚଳ ଗୁଡ଼ିକରେ ରାଜା ରାଜୁଡ଼ାମାନଙ୍କର ଉପସ୍ଥିତି ନିଶ୍ଚୟ ଭାବେ ଆପଣ ଭାବିପାରୁଥିବେ କାହିଁକି ହେଇଥିବ। କାରଣ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସେମାନେ ବହୁତ ଭଲ ସ୍ଥାନ ପାଇଥିବେ। ଆମେ ପହଞ୍ଚିଲେ ଆଠଗଡ଼ ପାଟଣା। ଏଇଟା ହେଲା ଆଠଗଡ଼ ପାଟଣା। ଏଇଠି ଆମକୁ ପଚାରିବାକୁ ପଡ଼ିବ କେମିତି ଯିବା। ସେଠି ମନ୍ଦିର ଦେଖାଯାଉଛି। Okay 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 okay. ଏଇଠି ପୋଖରୀଟାଏ ଅଛି। ଆମେ ଏଇଠି କୁଆଡ଼େ ଯିବା? Athagarh Patana historical site 1 kilometre ଏଇଠି ଲେଖା ହେଇଛି। ତଲାରି ତଳେ ଫୋନରେ ଗପ କରି କରିକି ଯାଉଛନ୍ତି ପଶୁପକ୍ଷୀ ଧରିକି। କେଡ଼େ ସୁନ୍ଦର ପୋଖରୀଟି ଅଛି, କେଡ଼େ ସୁନ୍ଦର! ଓହୋ, କ'ଣ ଦିଶୁଛି! ବା ବା ବା। ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ଗ୍ରାମାଞ୍ଚଳରେ ଆପଣ ଦେଖିବେ ଦୁଇ ଦୁଇଟି ପୋଖରୀ ନିଶ୍ଚୟ ଥିବ। ଗୋଟିଏ ବଡ଼ ପୋଖରୀ ଥିବ ଆଉ ଗୋଟିଏ ସାନ ପୋଖରୀ ଥିବ ପ୍ରତ୍ୟେକ ଗାଁରେ। ଏଇଠୁ କୁଆଡ଼େ ଯିବା? ଏଇଟା ତ ଗୋଟେ ମନ୍ଦିର ହେଲା, ପଚାରିବା। ଏଟା ଗଡ଼ ଦେଖିବାକୁ ଯିବା ରାସ୍ତାଟା ଏଇ ରାସ୍ତା। ଆଚ୍ଛା, ଧନ୍ୟବାଦ ଧନ୍ୟବାଦ। ଆଜ୍ଞା ଆଜ୍ଞା। ସୁନ୍ଦର ମନ୍ଦିରଟିଏ ହେଇଛି। ହୋଇ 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 ହୋଇ। ଏତେ ଛୋଟ ରାସ୍ତା ଯେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ଅଜା ନାତୁଣୀ ହାତ ଧରା ଧରି ହେଇକି ଆରାମରେ ଚାଲୁଛନ୍ତି। ରାଷ୍ଟ୍ରୀୟ ମାନେ ରାଜ୍ୟ ରାଜମାର୍ଗ ଯୋଉ ଅଛି, ଆସ୍କା ଠାରୁ ଭୁବନେଶ୍ୱର ଯିବା ରାସ୍ତାରେ ପୁରୁଣା ରଥଟା ହେଇଛି। ବହୁତ ପୁରୁଣା ରଥ, ବୋଧହୁଏ ବହୁତ ବର୍ଷ ପୁରୁଣା ହେଇଥିବ। ଓ, କେଡ଼େ ସୁନ୍ଦର ରାସ୍ତା ହେଇଛି। ଏଠି କିଛି ଲେଖା ହେଇନାହିଁ। ଗୁଣ୍ଡିଚା ମନ୍ଦିର ସାହି। ଓକେ, ବହୁତ ସୁନ୍ଦର ରାସ୍ତା। ଏଇଠି ଗୋଟେ କଣ ଗଡ଼ ଭଳିଆ ହେଇଛି। ଏଇଟା କଣ? ଏଇଟା କଣ? ଏ ପାଖେ କି ଗଡ଼? ଏ ଭିତରକୁ କି ନା ଆଗରେ ଦେଖିବା? ଏଇଟା ବଢିଆ ହେଇଛି ଜାଗାଟା। ନାଇଁ ନାଇଁ, ଆଗକୁ ଏକା ଯିବା ନା। ବଢିଆ ହେଇଛି ଗଡ଼ର ରାସ୍ତାଟା। ଭିତର ଆଡେ କୁଆଡେ ରାସ୍ତା ଅଛି କି ନାଇଁ? ସିଧା ଚାଲ, ସିଧା ଚାଲ। ହଁ, ଚାଲ, ସିଧା ଚାଲ, ମାଡ଼ି ଚାଲ। ହେ ଭଗବାନ, ହେ ଭଗବାନ। ଓହୋ, ପୁରୁଣା ରାସ୍ତାଟା ଏମିତି ବୁଲିକି ଆସିଛି। ହଁ ହଁ, ଚାଲ ଚାଲ ଚାଲ। ହେ ଭଗବାନ, ବିଶାଳ ମନ୍ଦିର, ବିଶାଳ ମାନେ ବିଶାଳ ମନ୍ଦିର। କେତେ ବଡ଼ ଏ ମନ୍ଦିର! ଓ ମାଇ ଗଡ! ଓ ବାহ, କି ରଥ! ଆହା ହା, ଆହା ହା। ଆଠଗଡ଼ ପାଟଣାର ଐତିହାସିକ ରଥ। ୱାଓ, କଣ ହେଇଛି ଏ ରଥ! ଏ ରଥ କଣ ହେଇଛି, ମନ୍ଦିର କଣ ହେଇଛି ବାବା!
କେଡ଼େ ବଡ଼ ବିଶାଳ ମନ୍ଦିର।
ଏଇଟା ସେଟା ଗୋଟେ ଜେଲ୍। ଏଇଟା ଫଟୋ ଗୋଟେ ନେଲେ ଭଲ ହେଇଥାନ୍ତା। ଜେଲ୍, ଏଇଟା ଜେଲ୍ ସତ। ମୁଁ ଥିଲି ପୁରା ଜେଲ୍ ବର୍ଷ ସେ ଜନ୍ମରେ। ଦେଖିଲୁ, ଆସିଲି, ମୋତେ ମନେ ପଡ଼ିଲା କି ମୁଁ ଜେଲ୍, ଏଇଟା ହିଁ ସେ ଜେଲ୍। ଜ୍ୟୋତି, ତମେ କହିନ ଏଇଟା ଜେଲ୍ ଅଛି କହିକି?
ଏଇଟା ରାଜଟା ବୋଧେ।
ପୁରୁଣା ପ୍ରସ୍ତର ନିର୍ମିତ ମନ୍ଦିର ଗୁଡ଼ାକର ଭଗ୍ନାବଶେଷ ବର୍ତ୍ତମାନ ଅଛି। ଏ ପାଖେ ଯିବାକୁ ରାସ୍ତା ଅଛି କି? ଏଠି ପ୍ରବଳ ମାତ୍ରାରେ ଝିଙ୍କାରି ଅଛନ୍ତି, ସେଥିପାଇଁ ଝିଙ୍କାରିର ଶବ୍ଦ ଶୁଣାଯାଉଛି ନା। ଆଉ ଏ ପାଖେ କିଛି ନାହିଁ। ଏହାପରେ ଆଗକୁ ଆଉ କ'ଣ ଅଛି କି?
ଏଠି କିନ୍ତୁ ଗ୍ଲାସଟା ହଉଛି, ଗ୍ଲାସ କାମଟା ଏଠି ହଉଛି।
ମେନ୍ କାମଟା ତାକୁ ଛାଡ଼ିଦେଲେ ହବ।
ଯୋଡ଼ା ଗ୍ଲାସଟା।
ହେଲେ ଭାଇ, ଆଜିର ଅନୁଭବ କିଛି କୁହନ୍ତୁ।
ଆଜିର ଗୋଟେ ନୂଆ ଅନୁଭବ। ଆଠଗଡ଼ ବହୁତ ଦିନ ହେଲା ଆସି ଆସି ଭାବୁଥିଲି, ଚାନ୍ସ ମିଳୁନଥିଲା। ନିଜ ଲୋକ ସବୁ ଏଠି ଅଛନ୍ତି, କିନ୍ତୁ ଆଜି ଖୁସି ଲାଗିଲା ଆଠଗଡ଼ ଆସିକିରି। ଆଠଗଡ଼ ପାଟଣା ଜଗନ୍ନାଥ ମନ୍ଦିରଟା ଲାଗିଲା ଗୋଟେ ପୁରୀ ଜଗନ୍ନାଥର ଛୋଟ ଭାଗଟା।
ଯିବା, ମନ୍ଦିର ଦେଖିବାକୁ ଯିବା। ଭାଇ, ଆପଣଙ୍କର କିଛି କୁହନ୍ତୁ।
ଆମ ସାଙ୍ଗମାନେ ଯୋଉଟେ, ଆମେ ସେପଟେ। ତ ଆଜି ସାଙ୍ଗମାନଙ୍କ ସହିତ ଆଠଗଡ଼ ବୁଲି ଆସିଲୁ। ଏଇଠର ପିଲା, କିନ୍ତୁ ଆଠଗଡ଼ ଦେଖିବା ପାଇଁ 49 ଇୟର୍ସ ଲାଗିଗଲା। ଧନ୍ୟବାଦ ଜ୍ୟୋତିଙ୍କୁ। Thank you Jyoti.
ମନ୍ଦିରଟା ପୁରା ଗଛ ହେଇଯାଇଛି, ବିରାଟ ଅଶ୍ୱତ୍ଥ ଗଛ।
ଭାଇ ଆସନ୍ତୁ। ଜ୍ୟୋତି ଭାଇ, କମ୍ କମ୍।
ଏଠି ଗୋଟେ ଡୋର୍ ଅଛି, ପଥର ନିର୍ମିତ ଡୋର୍ ଗୋଟେ ଅଛି। କିଛି କିଛି ଅଂଶ ଅଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ ଏଠି ରାଜା ଥିଲେ ବା ରାଜା ରାଜା ଥିଲେ, ସେମାନେ ଗଲେ କୁଆଡ଼େ? ନିଶ୍ଚୟ ସେମାନଙ୍କର ବଂଶଧର ମାନେ ଏଠି ଥିବେ, କିନ୍ତୁ ଏଇ ଜିନିଷ ଗୁଡ଼ାକର ଆଉ ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ। ଏଇଟା ଗୋଟେ ରୁମ୍ ଭଳିଆ ଲାଗୁଛି, କାହିଁକି ସେଠି ଗୋଟେ କାନ୍ଥ ଅଛି। କାନ୍ଥକୁ ଗଛ ପୁରା ଜାବୁଡ଼ି ଧରିକିରି ଚେର ହେଇକି ଟାଣ ହେଇଗଲାଣି। ତ ଏଇଟା ହେଉଛି ଆମର ଐତିହ୍ୟ। ଏଠି ଗୋଟେ କନକ ଦୁର୍ଗା ମନ୍ଦିର ଅଛି, ତା ପାଖରେ ଗୋଟେ ବଡ଼ ରୁମ୍ ଅଛି। ଓକେ, ଏଇଠି ଗୋଟେ ରାସ୍ତା ଅଛି। ଭାଇ, ଭିତରକୁ ଯିବା ପାଇଁ ଗୋଟେ ରାସ୍ତା ଅଛି।
ନା, ସେ ଭିତରକୁ କୁଆଡ଼େ ଯାଉଛ?
ବଢିଆ ଅଛି।
ନାଇଁ ନାଇଁ।
ଚାଲ ଚାଲ, ଡର ନାହିଁ।
ନା, ଡର ନାହିଁ ଯେ। ଏଠି ତ ଖାଲି କିଙ୍ଗଫିସର।
କଣଟା ସାଉଣ୍ଡ ହେଉଛି?
ଝିଙ୍କାରି ଯାକ ଭାଇ।
ଏଟା ରେକର୍ଡିଂ କରିହବ ସାଉଣ୍ଡ? ମାନେ ଲକ୍ଷରେ ଝିଙ୍କାରି ଅଛନ୍ତି କହୁଛ?
ଆଉ
ଏଟା ୱାଇଡ ଆଙ୍ଗେଲ କାର ଅଛି, 0.5।
କଣଟା ନଉଛ?
ସାଗର ସାଗର।
ଫଟୋଟା ଦବ ସବୁ ହେଲା। ଏଥିରେ ଉଠେଇବ କି? ନିଅ, ଏଥିରେ ନିଅ, ଫଟୋ ଆସିବ 0.5। ଭାଇ ନିଅ।
ଆସୁଛି।
ପୁରୁଣା କାମ ନାହିଁ ଭାଇ।
ଏ ସବୁ ପୁରୁଣା କାମ ଭାଇ।
ନାଇଁ, ଏଇଟା ନାଇଁ।
ନା, ଇଏ ପୁରୁଣା ନୁହଁ।
ଦେଖନ୍ତୁ।
ଏଇ ଦେଖୁନ, ପଥର ତିଆରି ହେଇଛି।
ଆରେ, ଇଟା ଥୁଆ, ଇଟା ଲାଗିଛି।
ଆଉ ଇଟା କ'ଣ ଏବର ଯୁଗର? ଇଟା କମ୍ ସେ କମ୍ 500 700 ବର୍ଷ ତଳର ହେଇଥିବ ନା?
ସିମେଣ୍ଟ କାମ ଚୁନ। ନା ନା, ଏଇଟା ସିମେଣ୍ଟ କାମ।
ସିମେଣ୍ଟ କାମ ଜଗନ୍ନାଥ ମନ୍ଦିରରେ ହେଇନି କି ସେ ଭିତରେ?
ବାଟ ଅଛି।
ହଁ, ଚାଲ ଚାଲ ଚାଲ। ପୁରା ଅନ୍ଧାର ଏ ଭିତରେ।
ଏଇପଟେ ବଢିଆ ଆସୁ।
ଓ ବା, ବହୁତ ବଢିଆ ହେଇଛି। ହେଇ, ଏଠି ମନ୍ଦିରଟେ ଅଛି। ହେଇଠି ବରାହ।
ଗଣେଶ ନା ବରାହ?
ବରାହ, ବରାହ।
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 ଇଏ ବରାହ।
ବହୁତ ସୁନ୍ଦର।
ଏ ଯେ ଆଙ୍କର କ'ଣ ଏଇଟା? ନୃସିଂହ।
ନୃସିଂହ, ନୃସିଂହ।
ଇଏ ନୃସିଂହ।
ଏଠି ବାମନ ଅବତାର ଅଛି ଏ ପାଖେ। ବାମନ ଅବତାର, ହଁ। ପୁରା ମନ୍ଦିରଟାକୁ ମାନେ ଗଛ ମାଡ଼ି ବସିଛି, ଦେଖନ୍ତୁ, ଚେର ଫେର ହେଇକି। ଏଇଠି ଦେଖନ୍ତୁ, ବାମନ ପୁରା ଅଛି। ବଢ଼ିଆ।
ତାହେଲେ ଏଠି ବାଟଟା ଥିବ।
ବାଟ ନାହିଁ ପା, ନାଇଁ। ମନ୍ଦିରର ରାସ୍ତାଟା ସେ ଭିତର ବାଟେ, ଭିତରେ ଏକା ଅଛି ରାସ୍ତା। ହେଲା।
ଯିବା।
ଦେଖିଲ?
ପୁରା ଗଛ ପୁରା ମନ୍ଦିର ଉପରେ ଆସିଯାଇଛି ପୁରା।
ଆପଣ ଭାଇ ଦେଖିଛନ୍ତି ନା?
କାଳିଚରଣ।
ଦଉନି।
ନା।
ବାଇକରେ ଆସିଯିବେ।
ସେ ଜାଣିଛି।
ଟିକେ ବୁଲିବା ପଳେଇ ଆସି ବାହାରକୁ।
ଏଇଟା ହେଉଛି ପଥର ତିଆରି ଝରକା। ଏ ଉପରେ କିନ୍ତୁ ସିମେଣ୍ଟର ଲାଗିଛି, ମାନେ ଏଇଟା ତିଆରି ହେଇଥିଲା, କାଠ ଦେଇକିରି କରାହେଇଛି, କାଠର ବଲା ଗୁଡ଼ାକ ଲାଗିଛି।
ଦିଆହେଇଛି।
ଏଇଟା ବୋଧେ ତିଆରି ହେଇଥିଲା, ତାପରେ ଭାଙ୍ଗି ଯାଇଛି।
ଏଇଟା ପରେ ତିଆରି।
ପରେ ତିଆରି ହେଇଥିଲା, କିନ୍ତୁ ରହିଲାନି ଆଉ।
ଏଇଟା କିନ୍ତୁ ପର ଷ୍ଟ୍ରକ୍ଚର, ଏଇ ଯୋଉ ବିମ୍ ଷ୍ଟ୍ରକ୍ଚର ନୁହେଁ କି?
ହଁ।
ଇଏ ପର ଷ୍ଟ୍ରକ୍ଚର।
ଯାହା ବି ହଉ, 300-400 ବର୍ଷ ପୁରୁଣା ହବ ତ।
ନା।
ହଁ, ହେଇଯିବ, କାରଣ ଇଣ୍ଡିପେଣ୍ଡେନ୍ସ ପରେ ଏଠିକି ଆଉ କେହି ଆସିନାହାନ୍ତି, ବୁଝିଲ କି ନାହିଁ? ଠିକ୍ ନାହିଁ, you can't ସେ।
ଆପଣ କହୁଛନ୍ତି ନା, ଏଇଟା ନୁହଁ, ମାନେ ଇଏ ନୁହଁ।
ବାହାରକୁ ଯିବା କେମିତି ଏବେ?
Selfie selfie goes good.
Founded by Niladri Debarta Patnaik. କୋଉଟା ଯେ?
ଆଠଗଡ଼ ବାସ୍ତବରେ ଗୋଟେ ବଡ଼ ସୁନ୍ଦର ଜାଗା। ଏଠି ଆମେ ଅନେକ ଜିନିଷ ଦେଖିବାକୁ ପାଇଲୁ, ଅନେକ ଜିନିଷ ଆମେ ଛାଡ଼ି ଦେଇ ବି ଆସିଲୁ, ଯେଉଁଟା ସେମାନେ କହିଲେ, ଯେମିତି ହାତୀ ପଥର ବୋଲି ଗୋଟେ ଜାଗା ଅଛି, ଆମେ ସେଇ ଜାଗାକୁ ଯାଇପାରିଲୁ ନାହିଁ କି ଦେଖିପାରିଲୁ ନାହିଁ। କିନ୍ତୁ ହାତୀ ପଥର ବୋଲି ଗୋଟେ ଜାଗା ସେମାନେ କହିଲେ, ଯେଉଁଟାକି ଆମେ ଦେଖିପାରିଲୁ ନାହିଁ। ଆଉ ଗୋଟେ ଥିଲା ବିରାଟ ପୋଖରୀ, ସେଇଟା ବି ଦେଖି ହେଲାନି। ଆଉ ଗୋଟେ ନୃସିଂହ ମଠ ଗୋଟେ ଅଛି, ସେଇଟା ବି ଦେଖିପାରିଲୁନି। କିନ୍ତୁ ଆମେ ଦେଖିଲୁ ଯେଉଁ ଜଗନ୍ନାଥ ମନ୍ଦିର, ଓହ, କି ଭବ୍ୟ ମନ୍ଦିର ହେଇଛି, କି ସୁନ୍ଦର ମନ୍ଦିର ହେଇଛି। ମାନେ ଆମେ ସବୁ ଭାବିନଥିଲୁ ଯେ ମନ୍ଦିର ଏତେ ମାନେ ସୁନ୍ଦର ହେଇଥିବ ବୋଲି। ଯେମିତି ଯେମିତି ମୁଁ ଭିତରକୁ ଭିତରକୁ ଗଲି, ସେ ଯେଉଁ ଗୋସେଇଁ ଥିଲେ ସେ ମୋତେ ଡାକିକି ନେଲେ, ଆପଣ ଆସନ୍ତୁ, ଦେଖିବେ, ଆସନ୍ତୁ। ପାଖରେ ପାଣି ଥିଲା, ପାଦ ଧୋଇବା ପାଇଁ ପାଣି ଦେଲେ, ମୁଣ୍ଡ ଧୋଇବା ପାଇଁ, ହାତ ଧୋଇବା ପାଇଁ ପାଣି ଦେଲେ। ପାଣି ପକାଇଲା ପରେ, ସଫା ହେଲା ପରେ ଯେତେବେଳେ ଆମେ ଗଲୁ, ଓ କହିବେନି, ଏତେ ସୁନ୍ଦର ଲାଗିଲା। ଆଉ ବିଗ୍ରହ ତିନିଟାକୁ ଦେଖିଦେଲେ ମନ ଭରିଯିବ। ସେ ବିଗ୍ରହ ଦେଖିଲେ ଲାଗିବ ସତେ ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଆପଣ ଅଛନ୍ତି। ମନ୍ଦିରଟା ବି ପୁରା ପୁରୀ ଜଗନ୍ନାଥ ମନ୍ଦିର ଶୈଳୀରେ ହିଁ ନିର୍ମାଣ ହେଇଛି। ପୁରୁଣା ମନ୍ଦିର, 16ଶ ଶତାବ୍ଦୀରେ ତିଆରି ହେଇଥିଲା। କାନ୍ଥର କିଛି କିଛି କାରୁକାର୍ଯ୍ୟ ଭାଙ୍ଗି ଯାଇଛି, ତାକୁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ମନ୍ଦିରଟା ଦେଖିବା ଯୋଗ୍ୟ ହେଇଛି। ଆଉ ଆସିବେ ଯଦି ମନ୍ଦିର ପାଖକୁ ଆସନ୍ତୁ, ଗୋଟେ ଦିନ ବସିବେ ମନ୍ଦିର ବେଢ଼ାରେ, ପ୍ରସାଦ ସେବନ କରିବେ ଆଉ ଭଗବାନଙ୍କ ସହିତ ମନ ଇଚ୍ଛା କଥା ହେବେ। କାରଣ ସେଠି ବହୁତ ଲୋକ ନାହାନ୍ତି, ବହୁତ କମ୍ ଲୋକ। ଆରାମରେ ଆପଣ ବସିପାରିବେ, ଭଗବାନଙ୍କ ଆଖିରେ ଆଖି ମିଶେଇ କଥା ହେଇପାରିବେ ଆଉ ପ୍ରଶ୍ନ କରିପାରିବେ, ହେ ଭଗବାନ, କାହିଁକି ଜଗତରେ ଏତେ ଦୁଃଖ, କଷ୍ଟ, ପାପ, କଳୁଷ ରହିଛି? ଭଗବାନ ଆମକୁ ତ୍ରାହି କର। ବହୁତ ଭଲ ଲାଗିଲା। ଆଜି ସନ୍ଧ୍ୟାରେ ଆମର ଯେଉଁ ଏଇ ସର୍ଟ ରାଇଡ୍ ଆମର ଥିଲା ଗ୍ରୁପର, ଏଇଟା ଆମର ପ୍ରଥମ ରାଇଡ୍ ହେଇଥାନ୍ତା ଯଦି ଆମେ ପ୍ରଥମ ଥର ମନ ଦେଇ ରାଇଡ୍ କରିଥାନ୍ତୁ। କିନ୍ତୁ ବୋଧହୁଏ ଭଗବାନଙ୍କର ଇଚ୍ଛା ଥିଲା ଆଜି ହିଁ ହଉ, ତେଣୁ ଆଜି ଆମେ ଏଇ ରାଇଡ୍ କରିବା ପାଇଁ ଆସିଲୁ। ଅନ୍ଧାର ହେଇଗଲାଣି ଆଉ ଅଧିକ ବେଗରେ ଗାଡ଼ି ଚଲାଇବା ମଧ୍ୟ ବିପଦଜନକ। ପୁଣି ଏଇ ଅଞ୍ଚଳ ହେଉଛି କୃଷ୍ଣସାର ମୃଗମାନଙ୍କର ବିଚରଣ ସ୍ଥଳୀ। ତ ଯଦି କୌଣସି କାରଣରୁ ସାମ୍ନାକୁ କୃଷ୍ଣସାର ମୃଗ ଚାଲି ଆସିଲା, ତାହେଲେ ଦୁର୍ଘଟଣା ହୋଇପାରେ। ତେଣୁ ଆମେ ଟିକେ ଧୀରେ ଧୀରେ ହିଁ ଏଇ ରାସ୍ତାରେ ଯିବା। ସମୟ ହେଇଗଲା 6 ଘଣ୍ଟା 55 ମିନିଟ୍। ଆମର ଆନୁମାନିକ ସମୟଠାରୁ ଆମେ 30 ମିନିଟ୍ ବିଳମ୍ବରେ ଚାଲୁଛୁ। ଏହାର ମୁଖ୍ୟ କାରଣ ହେଲା ଆଠଗଡ଼ ପାଟଣାର ସୌନ୍ଦର୍ଯ୍ୟ। ଏତେ ସୁନ୍ଦର ସେ ଜାଗା, ସେଠିକି ଗଲା ପରେ ଆଉ ଫେରିବାକୁ ମନ ହେବ ନାହିଁ। ଯାହା ବି ହେଉ, ଆଜିର ଏଇ ଏପିସୋଡ଼କୁ ମୁଁ ଏଇଠି ରଖିବି। ବର୍ତ୍ତମାନ ଆମେ ପହଞ୍ଚିଲୁ ପୁରୁଷୋତ୍ତମପୁର ଛକରେ। ଏଇଠୁ ଆମର ଘରକୁ ଯିବା ରାସ୍ତା ଆହୁରି 40 କିଲୋମିଟର ଅଛି। ତ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।